ଯଦି ଗୋଟେ ବିଏସ୍ଓ ଜାଣି ଜାଣିକି ସେ ଉପେକ୍ଷା କରିଛି, କାଲି ବାରମ୍ବାର ପଚାରିବା ପରେ ଲୋକପ୍ରତିନିଧି ଆମର ସରପଞ୍ଚ ମାନେ ସିଏ ଲୁଚେଇକି ଘଟଣାଟା ରଖିଛି, ଯୋଉଟାକି ଏମାନଙ୍କ ମନରେ ଗୋଟେ କ୍ଷୋଭ ଆସିଛି, ସେମାନେ କହିଛନ୍ତି ଗାମୁଛା ପକେଇ ନେଇଯିବା। ତ ସେ ସମ୍ପର୍କରେ ବିଏସ୍ଓ ଆମର ଯୋଉ ସାର୍, ସିଏ ତାଙ୍କର ପଦକ୍ଷେପ ନେବେ, ସିଏ ଏଫଆଇଆର ଦେବେ କି ତାଙ୍କର କ'ଣ କରିବେ, ସେ ତାଙ୍କର ଯାହା କରିବା କଥା କରିବେ। ତ ଏଥିରେ ଆମେ ତା ଭିତରେ ମଥା ପୂରେଇକି ତାକୁ ଉଦ୍ଯୁକ୍ତ କରେଇକି ଆମେ ଆଉ ଟିକେ ଘଟଣାକୁ ବୀରତଳ ଉପରେ ଗୋଟେ ପ୍ରତିହିଂସା ପରାୟଣ ନବା, ଏଟା କ'ଣ ଯୁକ୍ତିଯୁକ୍ତ କି?
ନା, ଆପଣ କହୁଛନ୍ତି ବିଜୁ ପଟ୍ଟନାୟକ ପିଟିବେ।
ଗୋଟେ ଘଣ୍ଟା।
ହଁ।
କେତେ ଜଣ ପିଟିଛନ୍ତି?
ହଁ।
କେତେ ଜଣ ପିଟିଛନ୍ତି କଥା ନୁହେଁ, ସେ ସମୟରେ ରେକର୍ଡ କାଢିଲେ ବି ଜଣା ପଡିବ, ବହୁତ ଲୋକ ଖାଇଛନ୍ତି ମାଡ଼।
ସେ ରେକର୍ଡ ଆପଣ
ନା, ତାହେଲେ ବିଜୁ ବାବୁ ଯୋଉଟା କହିଥିଲେ ସେଟା ମିଥ୍ୟା ବୋଲି ଆପଣ କୁହନ୍ତୁ।
ଆଇନ ନୁହେଁ, ସେଟା ଆଇନ ନୁହେଁ।
ନା, ତାହେଲେ କୁହନ୍ତୁ ସେଟା ମିଥ୍ୟା ବୋଲି।
ଆଇନ ନୁହେଁ, ଆପଣ କଣ କଥା କହୁଛନ୍ତି?
ନା, ସେ ଯେତେବେଳେ ବିଜୁ ବାବୁ କହିଲା ପରେ
ସିଏ ସେଇଠୁ ନୁହେଁ।
ଭାଇ, ପଛକୁ ଆସୁନ।
ଏଠି ଆସିଲା ପରେ ଏମଏଲଏ ରେମୁଣା ପଳେଇଛି, ସଦର ଏମଏଲଏ ଠିଆ ହେଇଛନ୍ତି, ସେ ଯାଚ୍ଛା।